ସକାଳୁ ସକାଳୁ ଉଠି ମୋର ପ୍ରତ୍ୟେକ ଦିନର ନିତ୍ୟକର୍ମ ଯାହା ଯେମିତି ଥିଲା, ମୁଁ ଆପଣମାନଙ୍କ ସହିତ ସବୁକିଛି ସେୟାର କରିଛି, ଯାହା ମୁଁ ଆଜିର ଦିନରେ କରିଛି। ତ ସକାଳୁ ସକାଳୁ ଉଠି ମୁଁ ଗାଧୁଆ ପାଧୁଆ ସାରି ପ୍ରଥମେ ଠାକୁରଙ୍କୁ ପୂଜା କରିନେଇଥିଲି। ଠାକୁରଙ୍କୁ ପୂଜା କରିସାରିଲା ପରେ ମୁଁ ଟିକେ ହନୁମାନ ଚାଳିଶା ବି ପଢ଼ିଥିଲି, କାହିଁକି ନା ଲୋକେ କୁହନ୍ତି ହନୁମାନ ଚାଳିଶା କେବଳ ପୁଅମାନେ ପଢ଼ନ୍ତି, ଝିଅମାନେ ପଢ଼ନ୍ତିନି ବୋଲି। ବାକି ମୁଁ ଏସବୁ କି ମାନେନି, କାହିଁକି ନା ଭକ୍ତିରେ ଭଗବାନ ବୋଲି ମୁଁ ଜାଣିଛି। ତ ସେଥିପାଇଁ ମୁଁ ଠାକୁରଙ୍କର ମାନେ ହନୁମାନ ଚାଳିଶା ପଢ଼ିଥିଲି। ଆଉ ପଢ଼ି ସାରିଲା ପରେ ବୋଉ ଆମର କହିଲେ, ଯେହେତୁ ଆଜି ଶନିବାର ଅଛି, ଗୋଟେ ଅରଖ ଗଛ ଆମ ଘର ସାଇଡ଼୍ରେ ହେଇଛି, ଯେଉଁଟାକି ତାକୁ ଆଣିକି ଆମ ଘର ସାମ୍ନାରେ ଲଗେଇବାର ଥିଲା। ତ ସେଥିପାଇଁ ଶନିବାର ଦିନ ସେ କାମ କଲେ ବହୁତ ଭଲ ହୁଏ ଭୋରୁ। କିନ୍ତୁ ଯେହେତୁ ମୁଁ ଠାକୁର ପୂଜା କରିସାରିଲିଣି, ଭୋରୁ ନୁହଁ, 6ଟା 7ଟା ପାଖାପାଖି ହେଇଗଲାଣି। ତ ବୋଉ କହିଲେ, ଗାଧେଇ ସାରିଲୁଣି ଯେହେତୁ, ତୁ ଅରଖ ଗଛଟିକୁ ଆଣିକି ଘର ସାମ୍ନାରେ ଲଗେଇଦେ। ମୁଁ ସେଇଠୁ ବୋଉଙ୍କ ଆଜ୍ଞା ପାଳନ କରିବାକୁ ଯାଇ ମୁଁ ଗଛଟିକୁ ଉପାଡ଼ି ଆଣିଥିଲି ଆଉ ଆଣିକି ଏଇଠି ମୁଁ ଗାତ ଖୋଳିକି ତାକୁ ପୋତି ଦେଇଥିଲି। ଆଉ ପୋତି ଦେଇକି, ଯେହେତୁ ମୁଁ ଗଛଟି ପ୍ରଥମେ ଲଗାଉଛି, ତ ସେଥିପାଇଁ ମୁଁ ପାଣି ବି ଟିକେ ତା ମୂଳରେ ଦେଇ ଦେଇଥିଲି। ଆଉ ଭଗବାନଙ୍କୁ ଜଣା ଏ ଗଛଟି ବଢ଼ିବ କି ରହିବ କି ନାହିଁ, ସେଇଟା ତ ଭଗବାନଙ୍କ ଉପରେ। କିଛି ମଞ୍ଜି ପକାଇଥିଲି, ଲଙ୍କା ମଞ୍ଜି ଆଉ ମାନେ ବାକି ଅନାବନା ମଞ୍ଜି ସବୁ ଯାହା ଥିଲା, ମୁଁ ଜାଣିନି କି ମଞ୍ଜି, କିନ୍ତୁ ମୁଁ ତାକୁ ଏଇଥିରେ ଢାଳି ଦେଇଥିଲି। ଜଷ୍ଟ ସେସବୁ ଗଛ ଉଠି ଯାଇଛି। ଆଉ କି ଗଛ ଉଠିଛି ସେଇଟା ଜଣା ନାହିଁ, ଆଉ ଟିକେ ବଡ଼ ହେଲେ ସନ୍ଧ୍ୟା ହେଇ ଆସିଥିଲା।
ବାକି ତାପରେ
ଆଉ ସନ୍ଧ୍ୟା ଦେବାଟା କମ୍ପଲସରି ମୋର, କାହିଁକିନା ମୁଁ ତ ସବୁବେଳେ ସନ୍ଧ୍ୟା ଦିଏ। ତ ସେଥିପାଇଁ ମୁଁ ଠାକୁରଙ୍କୁ ସନ୍ଧ୍ୟା ଟିକେ ଠାକୁରଙ୍କ ପାଖରେ ଜାଳି ଦେଇଥିଲି ଆଉ ମନର କଥା ବି ତାଙ୍କୁ ଜଣେଇ ଦେଇଥିଲି, କାହିଁକିନା ମୋର ବହୁତ ଦୁଃଖ ଅଛି। ଭଗବାନ ମୋ ଦୁଃଖକୁ ବି ଫେଡ଼ୁଛନ୍ତି, ମୋତେ ବି ସେଇଟା ଜଣାପଡ଼ୁଛି। ତାପରେ ବାପା ଆଣିଥିବା ରଜ ପାଇଁ ଭାର, ମାନେ ଆମର ତ ଗୋଟେ ବର୍ଷ ହେଇଗଲାଣି ଭାର ଆସିବନି, ବାସ୍ ଏମିତି ରଜ ପାଇଁ ସମସ୍ତଙ୍କ ଘରକୁ ଯେମିତି ଯାଆନ୍ତି, ଆମ ଘରକୁ ବି ବାପା ଆସିଥିଲେ। ତ ସେଇଟା ମୁଁ ବାଡ଼ି ଘରେ ଆଗେ ଦେଇଦେଲି, ତାପରେ ଅନ୍ୟମାନେ ଖାଇବେ କି କାହା ଘରକୁ ଦିଆଯିବ। ତ ସେଥିପାଇଁ ମୁଁ ବାଡ଼ିରେ ଦେଇ ଦେଇଥିଲି। ଆଉ ଭିଡ଼ିଓଟି ତ ଏତିକି। ଭିଡ଼ିଓଟି ଯଦି ଭଲ ଲାଗିବ, ଲାଇକ୍ ଟିକେ ନିହାତି କରିବି। ରହିଲି, ଜୟ ଜଗନ୍ନାଥ।